ଚାଲନ୍ତେ ଭୋଜନେ ଶୟନ ରଖନ୍ତି ଶ୍ରୀ ମଧୁସୂଦନ। ଭୂତ ବେତାଳ ପ୍ରେତ ନର ଗ୍ରହ ଡାକିନୀ ନିଶାକର ଦୁଃସ୍ୱପ୍ନ ଗ୍ରହ ପୀଡ଼ା ମାନ ନାଶ କରନ୍ତୁ ଜନାର୍ଦ୍ଦନ। ନିର୍ଭୟ କରୁ ନରସିଂହ, ବଜ୍ରତ ହଉ ସର୍ବାଙ୍ଗ, ଆମ୍ବର ଆୟୁ କୋଟି ହେଉ, ଆୟୁଷ ଚିରକାଳ ରହୁ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ ଏହାଙ୍କ ଆୟୁ ବଳ ଯେତେ ନଥାଉ ତତେ କେ ଜିନନ୍ତା ତିନି ଭୁବନେ ସାମର୍ଥ। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୂଳେ ଦେଲେ ନେଇ ସ୍ତନ ପିଆଇ ନନ୍ଦରାଣୀ ଭয়ে ଚିନ୍ତଇ ଚକ୍ରପାଣି। ଆଉ ନନ୍ଦ ଯେ ଥିଲା ମଧୁବନେ, ଆସିମି ଲୀଳା ତତକ୍ଷଣେ, ଦେଖିନ ପୂତନା ଶରୀର ଭୟ କମ୍ପଇ ଥର ହର। ହରି ହରି ବୋଲ। ମିତ୍ର ବଦନୁ ତାହା ଶୁଣି ସୁମରି ଗୃହ ମନେ ଗୁଣି ଆଉ ଗୋପାଳ ମାନଙ୍କୁ ରାଇଲା, ଦହନ କର ହେ ବୋଇଲା। ନନ୍ଦ ଆଜ୍ଞାରେ ଗୋପଜନ କହନ୍ତି କରି ବୁଦହନ, ତକ୍ଷଣ କରି ଖଣ୍ଡ ଖଣ୍ଡ କହିଲେ ପୂତନାର ପିଣ୍ଡ। ଅନଳେ ଦହ ସୁରୀ, ଅନନ୍ତେ ଦହ ସୁରୀ, ଗନ୍ଧ ପ୍ରସରି କସ୍ତୁରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆନନ୍ଦ ହୋଇ ନ ସକଳ କାଳେ ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ହରି ହରି ବୋଲ। ପୂତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ନନ୍ଦ ଯେ ବିସ୍ମୟ ହୋଇଲେ, ସମସ୍ତେ କୃଷ୍ଣ ସୁମରିଲେ। ଗୋପାଳେ କହନ୍ତି ଏମନ୍ତ ଦେଖି ସଂସାରେ ଅଦ୍ଭୁତ, କହନ୍ତି ନନ୍ଦ ଭାଗ୍ୟବନ୍ତ, ବିପଦୁ ତରିଲା ବାଳୁତ। ଆମର ଅଛି ପୁଣ୍ୟ ବଳ, ଗୋବିନ୍ଦ ରଖିଲେ ସକଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ ଦେଇ କର ଚୁମ୍ବିଲେ ମଧୁର ଭର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି କରାଇ ଚିତ୍ତ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଜଗତେ ଯେତେ ପ୍ରାୟଶ୍ଚିତ କରନ୍ତି ଧର୍ମଶାସ୍ତ୍ର ମତ। ଷଡ଼ାକ୍ଷରେ ମନ୍ତ୍ର ପଢ଼ି ନିଅନ୍ତି କୁଶଗ୍ରେ ବାରି। ସହସ୍ରେ ବସା ଧେନୁ ମୂଳେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତୁତେ ଯେ କରନ୍ତୁ ମୁକତ। ହରି ହରି ବୋଲ। ଅଜ୍ଞାତେ ଭୋଜନ ଦେଲେ ନନ୍ଦ, ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତ କୃତ୍ୟ, ହୋଇ କୃତ କୃତ୍ୟ, କହନ୍ତି ବ୍ୟାସଙ୍କର ସୁତ। ଆହା ଶୁଣ ହୋ କୃଷ୍ଣ ବାଳକେ, ଆନନ୍ଦ ହୋଇ ମନେ ଭାଳି।
ଅସୁରୀ ତରିଲା ଯେମନ୍ତେ, ସୁଜନେ ଯିବେ ସେଇ ପଥେ। ଭଜନ କର ଦୃଢ଼ ଚିତେ, ହରି ଭକତଙ୍କର ମତେ। ଗୀତ ବିନୋଦେ ଭାଗବତ କହଇ ବିପ୍ର ଜଗନ୍ନାଥ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ପୂତନା ମୋକ୍ଷଣେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଶକଟ ଓ ତୃଣାବର୍ତ୍ତବଧ। ଶ୍ରୀ ଶୁକ ଉବାଚ। ନମଇ କୃଷ୍ଣ ପାଦ ପଦ୍ମେ, ଏ ମୋର ଜୀବନ ସମ୍ପଦେ। ପରୀକ୍ଷା ମୁଖକୁ ଚାହିଁଲେ, ଆନନ୍ଦେ ନୟନ ବୁଜିଲେ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ। ଆନନ୍ଦମୟ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ।